ସରକାରଙ୍କ ଗରିବ ହଟାଅ ଯୋଜନାର ନଗ୍ନ ଦୃଶ୍ୟ। ଅର୍ଥ ଅଭାବରୁ ଗରିବ ଦିନମଜୁରିଆ ପରିବାରର ଲୋକମାନେ ଚିକିତ୍ସିତ ହୋଇନପାରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଗରିବ ଦଳିତ ପରିବାର କାଳନ୍ଦୀ ସାମଲ ଦୀର୍ଘ ବର୍ଷ ହେବ କିଡନୀ ରୋଗରେ ସେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଅଧିକ ଚିକିତ୍ସା କରିପାରୁନାହାନ୍ତି। ସରକାରୀ ହେଉ କିମ୍ବା ବେସରକାରୀ ସହାୟତା ମିଳିଲେ ସେ ଚିକିତ୍ସିତ ହୋଇ ଭଲ ହୋଇପାରିବେ ବୋଲି ଆଶା ରଖିଛନ୍ତି କାଳନ୍ଦୀଙ୍କ ପରିବାର ଲୋକେ। କାଳନ୍ଦୀ ସାମଲ ବୟସ 45 ବର୍ଷ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅରଣା ପଞ୍ଚାୟତ ପଟୁଆରୀ ଗାଁର ସ୍ୱର୍ଗତ ଗୁରୁ ସାମଲଙ୍କ ପୁଅ। ପରିବାର କହିଲେ ସ୍ତ୍ରୀ ମମତା, ପୁଅ ମନୋରଞ୍ଜନ ଓ ଝିଅ ମନସାଙ୍କୁ ନେଇ କାଳନ୍ଦୀଙ୍କର ପରିବାର। କାଳନ୍ଦୀ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ଚୁଲି ଜଳେ। ଦୀର୍ଘ ଏକ ବର୍ଷ ହେବ ଦୁଇଟି ଯାକ କିଡନୀ ତାଙ୍କର ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଧାର ଉଧାର କରି ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ଅର୍ଥ ଅଭାବରୁ ବର୍ତ୍ତମାନ ଘରେ ରହି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରୁଛନ୍ତି। ଯିବା ଆସିବା କରିବା ପାଇଁ ଗାଡ଼ି ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିବାରୁ ଠିକ୍ ଭାବରେ ଡାୟାଲିସିସ୍ କରିପାରୁନାହାନ୍ତି। ତେବେ କାଳନ୍ଦୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ମିଳିନଥିବା କହିଛନ୍ତି ସ୍ତ୍ରୀ ମମତା। ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି ପରିବାର। ପଇସା ନଥିବାରୁ ଘର ଛପର କରିପାରୁନାହାନ୍ତି ସେମାନେ। ପ୍ରଶାସନ ପକ୍ଷରୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମିଳିପାରିନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ମମତା। ସରକାରୀ ହେଉ କି ବେସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି କାଳନ୍ଦୀ ଓ ତାଙ୍କ ସ୍ତ୍ରୀ ମମତା। କାଳନ୍ଦୀଙ୍କ ଝିଅ ମନୀଷା ଦଶମ ଶ୍ରେଣୀରେ ପଢୁଥିବା ବେଳେ ପୁଅ ମନୋରଞ୍ଜନ ନବମ ଶ୍ରେଣୀରେ ପଢୁଛନ୍ତି। ପଇସା ଅଭାବରୁ ପାଠପଢ଼ା ଏକ ପ୍ରକାରର ବନ୍ଦ ହୋଇଯାଇଛି। ବାପାଙ୍କ ଚିକିତ୍ସା ପାଇଁ ପଇସା ନଥିବାରୁ ଘର ଚଳିବା ଏକ ପ୍ରକାରର କଷ୍ଟ ହୋଇଯାଇଛି। ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ହେଲେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସେହି ସରକାରୀ ଯୋଜନା, ଯାହା ଦେଖିବାକୁ ମିଳିଛି କାଳନ୍ଦୀଙ୍କ ପରିବାରରେ। କାଳନ୍ଦୀଙ୍କ ରୋଜଗାରରେ ଘର ଚାଲୁଥିଲା। କାଳନ୍ଦୀ ଅସୁସ୍ଥ ହୋଇଗଲା ପରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଶ୍ରୀ ମମତା ସାହି ପଡ଼ିଶାଙ୍କ ଘରୁ ମାଗି ଯାଚି ଚଳିଯାଆନ୍ତି। ଝିଅ ପୁଅଙ୍କର ପଢ଼ିବାରେ ଇଚ୍ଛା ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। ନିହାତି ଗରିବ ହେଉଛନ୍ତି କାଳନ୍ଦୀଙ୍କ ପରିବାର। ସାହି ପଡ଼ିଶା ଭାବରେ ଯେତିକି ସାହାଯ୍ୟ ସହଯୋଗ କରିବା କଥା ପଡ଼ୋଶୀମାନେ ସେତିକି ସାହାଯ୍ୟ ଓ ସହଯୋଗ କରିଛନ୍ତି। ତାଙ୍କର ଚିକିତ୍ସା ଓ ପରିବାରକୁ ସରକାରୀ ଓ ବେସରକାରୀ ସାହାଯ୍ୟର ହାତ ଯୋଗାଇ ଦେବାକୁ ପଡ଼ୋଶୀମାନେ ନିବେଦନ କରିଛନ୍ତି। ରୋଗ ଦେଖେ ନାହିଁ ଗରିବ କି ବଡ଼ ଲୋକ। ତେବେ ଏଭଳି ପରିସ୍ଥିତିରେ କିଡନୀ ରୋଗରେ ଆକ୍ରାନ୍ତ କାଳନ୍ଦୀ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାଙ୍କୁ ସରକାରୀ ଓ ବେସରକାରୀ ଭାବରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।